ବହୁତ ବର୍ଷ ପରେ ରାତି 4ଟାରେ ଉଠି ଗାଧୋଇ ପାଧୋଇ ମୁଁ ଏବେ ବାହାରି ସାରିଛି ଡଙ୍ଗା ଭସେଇବାକୁ। ଚାଲ ଯିବା ଡଙ୍ଗା ଭସେଇବା।
ତାପରେ ଆମେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ ଆମ ପଞ୍ଚବଟୀରେ ଥିବା ବଟେଶ୍ୱର ମନ୍ଦିରରେ। ସେଠି ପହଞ୍ଚି ମମି ହରିକା ଡଙ୍ଗା ସଜାଡ଼ିଥିଲେ। ଆଉ ଡଙ୍ଗା ସଜାଡ଼ି ସାରିବା ପରେ ଜଣଙ୍କ ପରେ ଜଣେ ଏବେ ଡଙ୍ଗା ଭସେଇଲେ। ମୁଁ ବି ଆଉ ଡେରି ନ କରି ଏବେ ଡଙ୍ଗା ଭସେଇ ପୁଣ୍ୟ କରିବା ପାଇଁ ପଳେଇ ଆସିଲି। ତାପରେ ଆକାମା ବହି ଗୀତ ବୋଲି ଡଙ୍ଗା ଭସେଇଥିଲି। ଡଙ୍ଗା ଭସେଇ ସାରି ଏବେ ମନ୍ଦିର ଭିତରକୁ ଆସିଲୁ। ମନ୍ଦିର ପ୍ରବଳ ଭିଡ଼ ଥିଲା ଆଉ ଏପଟେ ଭଜନ ସମାରୋହ ଚାଲିଥିଲା। ତାପରେ ମୁଁ ଯାଇ ବାବାଙ୍କୁ ଦର୍ଶନ କରିଥିଲି। ବାବାଙ୍କୁ ଦର୍ଶନ କରିସାରି ଆମେ ଆସି ପହଞ୍ଚି ଯାଇଥିଲୁ ସାଇ ବାବାଙ୍କ ମନ୍ଦିରରେ। ବାବାଙ୍କର ପ୍ରିୟ ଫୁଲ ଆଉ ଭୋଗକୁ ନେଇ ପୂଜା କରିବା ପାଇଁ ଦେଇଦେଲି। ତାପରେ ଆମର ଆଳତି ଆରମ୍ଭ ହେଇଥିଲା। ଆଳତି ଦେଖି ସାରି ଆମେ ଆସି ପହଞ୍ଚି ଯାଇଥିଲୁ ହନୁମାନ ମନ୍ଦିରରେ। ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରିଥିଲୁ। ତାପରେ ଜଣେ ଦିଦି ବହୁତ ସୁନ୍ଦର ସେ ରଙ୍ଗୋଲି ଆଙ୍କୁଥିବାର ଦେଖିଲୁ। ଏବେ ମମିକି ନେଇ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଉରାଳି ଜଗନ୍ନାଥ ମନ୍ଦିରରେ। ପ୍ରଥମେ ଆମେ ଯାଇ ମହାଦେବଙ୍କର ହରିହର ବେଶକୁ ଦର୍ଶନ କରିଥିଲୁ। ତାଙ୍କୁ ଦର୍ଶନ କରିସାରି ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ 22 ପାହାଚରେ ଚଢିଲୁ। ଏବେ ଆସି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଢିଆ ଦର୍ଶନ କଲୁ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମ ନଡିଆ ଗୁରୁରେ ଥିବା ଜଗନ୍ନାଥ ମନ୍ଦିରରେ। ସେଠି ପହଞ୍ଚି ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରିଥିଲି। ତାପରେ ଆଗରୁ ଅର୍ଡର ଦେଇଥିବା ଅଭଡ଼ା ନେବା ପାଇଁ ମୁଁ ଆସି ପହଞ୍ଚିଲି। ଅଭଡ଼ା ଆମର ସବୁ ପାର୍ସଲ ହେଇସାରିଥିଲା। ଗୋଟେ ପରେ ଗୋଟେ ଅଭଡ଼ାକୁ ଭର୍ତ୍ତି କରି ଏବେ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଅଭଡ଼ାରେ ଆଜି ଅନ୍ନ, ମିଠା ଡାଲି, ଶାଗ ମୁଗ, ବେସର ଆଉ ଖଟା ଥିଲା। କାର୍ତ୍ତିକ ମାସର ଶେଷ ଦିନରେ ଜଗନ୍ନାଥଙ୍କର ପ୍ରସାଦ ପାଇଲୁ। ଆଜିର ଭିଡିଓ ଟିକେ ଏଇଠି ଏଣ୍ଡ କଲୁ।